ଟିକେ ହଳଦୀ ଡବାଟା ଦେଲ।
କାଲି ପାଣି ବୋତଲ ଆଣିନଥିଲା କି କାଲି ପାଣି ବୋତଲ ଦେଇକି ଆଣିନଥିଲା। ଆଉ କାଲି ଗୋଟେ ଯାଇଥିଲା ଯୋଉ ନେଇକି ଆସିଲି। କାଲି ଦିଆସିଲି ଗୋଟେ ଦେଇକି କୋଉଠି ଥୋଇକି ମାରିବି। ଦିଆସିଲିଟା ପାଉନି, ମାରି ଆଣିକି ହଉନି।
ଆଉ ଦିଆସିଲି ଠାକୁର ଘରେ ସନ୍ଧ୍ୟାବେଳେ ସେମିତି କାଲି ମୁଁ ମାରିଲି, କେତେ ଯେ ସେ ହେଲାନି।
ଏଇ ଦିଆସିଲି ଜମା ନାହିଁ।
ଇଏ ଏମିତିଆ ଗୋଟେ ତାୱା ଯେ ଏଇଟା ରହୁନି। ତାୱା ଯେତିକି ୱେଟ୍ ନୁହେଁ, ଏ ହ୍ୟାଣ୍ଡେଲ ସେତିକି ବେକାରିଆ। ଏମିତି ତାୱାଟା ଆଣିବ କାହିଁକି?
ସେମିତିଆ ତାୱା ଦେଖୁଥିଲା, ଯାଇକି ସେମିତି ଅସ୍ତ ଆଣିବି।
ନା, ଏଇଟା ରହୁଛି କଣ ତମେ ଗୋଟେ ରଖ।
କାଇଁ ଆଉ ଗୋଟେ ଯୋଉ ଆମର କିଣିଥିଲା ଆର ବାଲା ସେଟା ବି କଲୁ।
ଏଇଟା ପୁରା ଇଏ ହେଇଗଲାଣି ରହି ରହିକି।
ଆଉ ହଉନାହିଁ ନା,
ଧରିକି ରହିବ ଆଉ
ହଉଛି ଯେ ତାକୁ ଟିକେ ସେପଟିଆ ରଖ।
ଧରିକି ସେପଟେ।
ଧରିକି କରିବାକୁ ହଁ, ଭାରି ବକଟେ।
ହଁ,
ନା, ସିଏ ଯୋଉ ହ୍ୟାଣ୍ଡେଲ ବାଲାଟା ଦେଖଉଥିଲା ସେଟା ଲୁହା ଭଳିଆ ନା।
ତୁ ତୋର ବସ, ମୁଁ ଖାଇବାକୁ ନେଇକି ଯିବି।
ତାୱାକୁ ଭୁଲି ଯାଉଛି, ତାକୁ ବନ୍ଦ କର। ଭଲ କି ତେଲ ଦେ ଆଗ।
ତେଲ ବା ବୋଳିଥିଲି।
ଗୋଟେ ପିଠା ଯେମିତି ହେଲେ ଇଏ ଗୋଟେ ହବ ସେମିତି।
ସେ ଗୋଟାଏ ଆଗ ସେ ହବ ଖରାପ।
ଆଉ ଟିକେ ସେଦୁଅ ଦେଇକି ଇଏ କରିଦଉନୁ, ତାୱା ଇଏ କରିଦଉନୁ, ପିଠାଟା ଇଏ ହବ।
ତୁ ବା ବୁଲୁନି, ଆଉ ମୁଁ କଣ କରିବି?
ହଉ, ସେପଟକୁ ଫୋପାଡ଼ି ଦବ। ହଁ, ଆଙ୍ଗୁଠି ଧରିବ ବା ଲୁହାଟା ତ। ଆଗ ଟିକେ ଭଲରେ ତେଲ ଦେଲେ ସେ ଯାଇକି ଯାଏ। ହଉ,
ମୁଁ ଯୋଉ ଓଦାରେ ଇଏ କରିଦେଇଥିଲି, ହେଲା ସେ ଯୋଉ ଓଦା ପାଣି ସହ ବୋଳି ଦେଇଥିଲି ତେଲଟା। ଏବେ ବନେଇବେ ଭଜା ଆଉ ପିଠା, ସେ ଟିଫିନ୍ ନେବେ। ତାପରେ ଚାଲ।
ଏଇଠି ରହୁନୁ, ଗାଡ଼ିଟା କ'ଣ ପଳେଇବ ସିଆଡ଼େ?
କାହ୍ନା ବି ଆସିବ।
ଗାଡ଼ି ମାମା ଗାଡ଼ି ଆଇଲା ଆଇଲା ଆଇଲା।
ଧନ ଲୋ, ଧନ, ଏ ଧନ,
ହଁ, ଆଇଲା। ଭାଇ।
ଆଇଲା ଗାଡ଼ି।
ହଁ, ଆଇଲା।
ଓଦାକୁ ଯାଏ ନା, ସୁଜ୍ ଓଦା ହେଇଯିବ।
ଏଇଠି ଛିଡ଼ା, ଗାଡ଼ି ଏଇଠି ଆସିବ।
ଉପରକୁ ଚଢୁନୁ, ଆଉ ଗୋଟେ ଷ୍ଟେପ୍ ଉପରକୁ ବାହାର ଚଢ। ଚାଲ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଏଁ ହିଁ ଦେଖନ୍ତୁ। ହଉ ଚାଲନ୍ତୁ, ଗୋଟେ ଭିଡ଼ିଓଟା ଦେଖିଥିଲି, ମାନେ ବାବାଙ୍କର ଭିଡ଼ିଓ ଦେଖୁଥିଲି, ଟିକେ ମାନେ ଇମୋସନାଲ୍ ହେଇଗଲା। ହଉ ଚାଲ, କ'ଣ ଖାଦ୍ୟ ଗ୍ରହଣ କରିବା। ଦୁଃଖୀ ଚାଲିଛି ଚୁଡ଼ା ଭଜା, ଆଉ ଏପଟେ ଚାହା। ସାଇଡ଼୍ ଟିକେ ତେଲ ହେଇଯାଇଛି, ସକାଳେ ଯେଉଁ ପିଠା ଫିଠା କରିଥିଲି ତେଲ ହେଇଯାଇଛି। ଚୁଡ଼ାଟା ଭାଜିଲେ ସେଇଟା ପୋଛିଦେବି। ସକାଳ ମାଛ ଭଜା, ଆଉ ତାପରେ ଏଇଠି ଚିକେନ୍ ହେବ। ଚିକେନ୍ ହେଇସାରିଲା ପରେ ଭାତ ବସିବ। କେତେ ଗରମ ହେଉଛି, ପୁରା ଝାଳରେ ମଣିଷ ପାଗଳା ହେଇଗଲାଣି। ଚାଲିଛି ମୋର ଚିକେନ୍ କଷା।
ଭାତ ଚିକେନକୁ କୋବି ନେଲି, ଡାଲି।
ବର୍ଷା କାଟୁଛି, ବଢ଼ିଆ ଲାଗୁଛି। ପାଣି ପିଇଛୁ? ତୋ ଯୋଗୁଁ ସେ ଉଠିଲାନି। ମୋର ଏଗୁଡ଼ା ପଛରେ ଭଙ୍ଗା ଭଙ୍ଗି କରିବି। ରିଷିକି ଖାଇବା ପିଇବା ଦେଇଦେଲି, ସବୁ ପୋଛାପୋଛି କରିଦେଲି, ଘର ଦ୍ୱାର ସବୁଆଡ଼େ ପୋଛାପୋଛି କରିଦେଲି। ଆଉ ଯେଉଁ ମେସିନ୍ରେ ପକେଇଛି, ସଫା କରିଥିଲି ନା କେତେବେଳୁ, ଆଉ ବର୍ଷା ହେଲା ଧୋଇ ନଥିଲି, ଧୁଆ ହେଇନଥିଲା। ଏବେ ଧୁଆ ଧୁଇ ଓଦା ହେଇଛି ତ ଟିକେ ଧୀରେ ଧୀରେ ଆସିବାକୁ ପଡ଼ୁଛି। ଯାଉଛି ସେଗୁଡ଼ା ଶୁଖିଆ ଶୁଖି କରିଦେବି। ଖରା ହେଲେ ରିଷି ଫେରେ ବର୍ଷା ହେଇଛି, ଓଦା ହେଇକି ଆସିଛି। ଓଦା ହେଇକି କ'ଣ ସେ ରୋଡ଼ କାମ ହେଉଛି, ରୋଡ଼ରେ ପାଣି ଏତିକି ଠିଆ ହେଇଛି। ଗାଡ଼ିରୁ ଓହ୍ଲେଇବା ମାନେ ସେ ପାଣିରେ ପଶିଲା। ସୁଜ୍ ଫୁଜ୍ ତାର ସବୁ ଓଦା, ସୁଜ୍ ସକ୍ସ ସବୁ ଓଦା। କାଲି ମନେ ପଡ଼ିଲାନି ତ ସକ୍ସ ଦୁଇଟା ଧୋଇ ଦେଇଥାନ୍ତି, ଶୁଖେଇଲାନି, ଆଉ ମୁଁ ଆଉ କରିପାରିବିନି। ହଉ ଚାଲ, ଏବେ ଲୁଗାପଟା ନେଇକି ଶୁଖେଇଦେବା। ସକାଳୁ କରିବି ବୋଲି କରିପାରୁନି ଆଉ।
ଫେର କୁଆଡ଼େ ଯାଇଥିଲୁ? ଆଁ, ଏଟା ବଦମାସ ପିଲାଟା ସୁଧୁ। ତତେ କହିଲି ଶୋଇବାକୁ ଟି। ଏଇ ସେ ବାଥରୁମ୍ ଭିତରକୁ ଯା, ସେ ତା ଭିତରକୁ ନୁହେଁ, ଏପଟକୁ ଯା, ଏପଟକୁ ଯା। ମୁଁ ସେଟା ସଫା କରିଛି ଏବେ।
କେବେ?
ବୁଦ୍ଧି ତ ଦିନକୁ ଦିନ ସବୁ କୁଆଡ଼େ ଗଲାଣି କେଜାଣି। ଲାଇଟ୍ କାହିଁ ଦଉଛୁ ଯେ ଦିନରେ? ତୋତେ କଣ ଦେଖାଯାଉନି ନା କଣ? ଏଇଟା ପଛରେ ଉଜାଲା ଦିଆହବ, ଉଠେ ଶୋଇକି ଉଠେ ଦିଆହବ। ଏଇଟା ଶୁଖେଇ ଦିଏ ଲୁଗାପଟା। ଯା ଶୁଖେଇ ସାରେ।